ଧାମନଗରରେ ଶୀତର ପାରଦ ଖସୁଛି, ହେଲେ ରାଜନୀତିର ପାରା ବଢ଼ୁଛି। ଆଉ ଏହାରି ଭିତରେ ଆସନ୍ତାକାଲି ପ୍ରଚାରର ଶେଷ ଦିନ, ତେଣୁ ହାତରେ ଆଉ କମ୍ ସମୟ, ନେତାଙ୍କ ହାତରେ ଆଉ କମ୍ ସମୟ। ସେଥିପାଇଁ ପ୍ରଚାର ପ୍ରସାରରେ କେମିତି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ ସେ ପାଇଁ ଲାଗି ପଡ଼ିଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଛୁ ଧାମନଗରର ଦଇପୁର ପଞ୍ଚାୟତରେ ଏବଂ ଦଇପୁର ପଞ୍ଚାୟତରେ ଏଠି ସମସ୍ୟା କ'ଣ ଅଛି ଆମେ ମଧ୍ୟ ଦେଖିଥିଲୁ ଯେ ଏଠି ସରକାରଙ୍କ ବିରୋଧରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଅଛି। ଆମେ ସିଧାସଳଖ ଯେଉଁ ଦଇପୁରର ଭୋଟରମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଏଇ ଦଇପୁର ବଜାରରେ ଆମେ ଦେଖିଲୁ ଯେଉଁ ଭୋଟରମାନେ ବସିଛନ୍ତି ଯେ ଆଜ୍ଞା, ଏଠି କ'ଣ ସମସ୍ୟା ସବୁ କ'ଣ ରହିଛି, ପ୍ରସଙ୍ଗ କ'ଣ ରହିଛି?
ପ୍ରସଙ୍ଗ ରାସ୍ତାଘାଟର ସୁବିଧା ନାହିଁ ତ, ଆସିଲେ ଦେଖୁଥିବେ ରାସ୍ତାଘାଟର ଇଏ। ଏଠି ତ ଖାଲି ନେତା ପ୍ରବଳ, କାମ ନାହିଁ। ଖାଲି ତ ଦେଖୁଛନ୍ତି ଲାଗୁଛନ୍ତି ଛିଡ଼ା ହେବା ପାଇଁ ଯେଉଁ ଇଏ, ତ ଆମେ ତ ଜାଣିପାରୁନୁ କିଏ ବିଜେଡ଼ି। ଆମେ ବି ସେଇ ନବୀନ ପଟ୍ଟନାୟକ ଇଏ ଥିନୁ, କିନ୍ତୁ ଏଠି ଡଙ୍ଗା କିଏ ଶଙ୍ଖ କିଏ ଜାଣି ହେଉନି। ସିଏ ଆସିକି କହିଯାଉଛନ୍ତି ଯେତେବେଳେ ଆମେ ତାଙ୍କ ସହିତ
ଏ ରାସ୍ତା ସମସ୍ୟା ଆମେ ମଧ୍ୟ ଆସିଥିଲୁ, ପାଖାପାଖି ଯେଉଁ 4-5 କିଲୋମିଟର ଆସିବା ପାଇଁ ମଧ୍ୟ ଆମକୁ ଅଧା ଘଣ୍ଟାଏ ପାଖାପାଖି ଲାଗିଥିଲା। ତ ରାସ୍ତା ସମସ୍ୟା କେତେ ଦିନ ସମସ୍ୟା ଇଏ?
ସିଏ ତ ବହୁତ ଦିନ ସମସ୍ୟା। ଏଇ ତ 22 ବର୍ଷ ସରକାର, ତାପରେ ରାସ୍ତା ତ ସେଇ ଚାଲିଛି। ଏଇ ମୁଠେ କିଏ ପକେଇ ଦେଉଛି। ଏଇ ଆଗ ପଟେ ଯାଆନ୍ତୁ ଗୋବିନ୍ଦପୁର ପଟେ ଦେଖିବେ ରିପେୟାରିଂ ହେଇଛି ଏମିତି ହମ୍ପସ।
ପଞ୍ଚାୟତକୁ ହେଉଛି ମୁଖ୍ୟ ସଡ଼କ, ବ୍ଲକ ସହିତ କନେକ୍ସନ ପାଇଁ ଏ ମୁଖ୍ୟ ସଡ଼କ, ଆଉ ମୁଖ୍ୟ ସଡ଼କର ଅବସ୍ଥା ଏଇଆ ବର୍ତ୍ତମାନ।
ଏବେ ତ ଆସିକି ସବୁ ଏକଦମ ତେଲ ମାରିକି ପୁରା ଇଏ କରୁଛନ୍ତି, ରାସ୍ତାଘାଟ ଏଇଥର ହେଇଯିବ, ଭୋଟ ଦିଅ, ଏଇଟା ଇଏ। ଏଇଠି କ'ଣ ଅଛି କି ଜାଣି ତ ଆସିକି ଯାଜପୁର ଥୋଳା ଥୋଳା ନେତା ଆସିକି ପହଞ୍ଚିକି ସେ ରାସ୍ତାଘାଟ କରିଦେମୁ, ଏମିତି କରିମୁ, ସେମିତି କରିମୁ କହି
ସବୁ ଇଲେକ୍ସନ ପରେ କରିଦେବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସବୁ ସମାଧାନ
ନା। 22 ବର୍ଷର ହେଇପାରିଲାନି, ଏବେ ଇଲେକ୍ସନ ବାଇ ଇଲେକ୍ସନ ହେଇଯିବ କି ଏଇଠି ସରକାର ଗଡ଼ି ପଡ଼ିବ, କ'ଣ କରିବ, ଏଇଟା ହାରିଗଲେ।
ନିହାତି ଆପଣ ଶୁଣୁଥିଲେ ଯେ ମୌଳିକ ସୁବିଧା ଯେଉଁଟା କୁହାଯାଏ ସରକାରଙ୍କର, ଯେ ରାସ୍ତାଟିଏ ଭଲ ରାସ୍ତାଟିଏ ଲୋକଙ୍କ ପାଖରେ, ସେ ସୁବିଧାରେ ବି ବର୍ତ୍ତମାନ ଦହିପୁରରେ ସମସ୍ୟା ରହିଛି। ବିଶେଷ କରି ଗୋଟେ ଚାଷୀ ପାଇଁ ଏ ପଞ୍ଚାୟତରେ ଆମେ ଦେଖିଥିଲୁ ପ୍ରବଳ ଜମି ଅଛି, ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷୀ ପାଇଁ ସମସ୍ୟା କ'ଣ?
ଦେଖନ୍ତୁ ଆଜ୍ଞା, ଚାଷୀ ପାଇଁ କୌଣସି ସୁବିଧା ନାହିଁ। ଏଠି ଜଳସେଚିତ ଜମି ବହୁତ କମ୍, ଲୋକ କେନାଲ ପାଣି ଟୋଟାଲ ଆସୁନି ଏଠିକି। ପ୍ରାୟ 400 450 ଏକର ଜମି ଆମର ଏଠି ପାଣି ମାଡ଼ି ପାରୁନାହିଁ। କିନ୍ତୁ ସରକାର ଜଳକର ନେଉଛନ୍ତି, କିନ୍ତୁ ତା ପାଇଁ ବ୍ୟବସ୍ଥା ବହୁତ ବାର କୁହାହେଇଛି, ମନ୍ତ୍ରୀଙ୍କ ଗୋଚରେ ଜଣା, ତାଙ୍କୁ ଜଣା ହେଇଛି, ତଥାପି ସେମାନେ ଆସିକି ଏହାର କିଛି ପ୍ରତିକାର କରୁନାହାନ୍ତି। ଏ କଥା ଏ ସରକାର ଖଣି ପାଣି ଚିଟଫଣ୍ଡ ଡାଲି ସବୁଥିରେ ଦୁର୍ନୀତି। ଶେଷରେ ଯେବେ ଆପଣଙ୍କର
ଯେଉଁ ନଈ ବଢ଼ି ସମସ୍ୟା ଗୋଟେ ହୁଏ, ପାଣି ଆସେ, ଧାନ ନଷ୍ଟ ହୁଏ, ନଈ ବଢ଼ି କ'ଣ ଗୋଟେ ସ୍ଥାୟୀ ସମାଧାନ ନାହିଁ?
ସେଇ କଥା ଆଜ୍ଞା କହିବାକୁ ଯାଉଛି। ଆପଣଙ୍କ ଯାଜପୁର ଦେଖନ୍ତୁ, ତାଙ୍କର ଉଚ୍ଚା ବନ୍ଧ, ଆମ ଏପଟର ମାନେ ସାଧାରଣତଃ ନାଳ ଭଳିଆ ରାସ୍ତା ଯିବା ପାଇଁ ପ୍ରତିଥର ବନ୍ୟା। ଆମ ଏଇଟା ହେଉଛି ବନ୍ୟା ମରୁଡ଼ି ଏରିଆ, ୟାର କିଛି ପ୍ରତିକାର ନାହିଁ। ଏଠିକାର ଆମର ଯେଉଁ ଭଦ୍ରକ ଜିଲ୍ଲାରେ ଏତେ ନେତା ମନ୍ତ୍ରୀ ଅଛନ୍ତି, କୌଣସି ଜଣେ ମନ୍ତ୍ରୀ ପଦ ନାହିଁ କି କାହା ଗୋଟେ, ସବୁ ଅଯୋଗ୍ୟ ଏଠି ଅଛନ୍ତି। କୌଣସି ଗୋଟେ MLA ଗୋଟେ ମନ୍ତ୍ରୀ ପଦ ପାଇପାରିଲେନି। ଯାହା କରିବେ ପରବୁଦ୍ଧିରେ ଆସି ଯାଜପୁରରେ ଆସି ଏଠି ଆସି ହୁକୁମତ ଭାରତ କରିବେ। ଏଠି ଗୋଟେ ମେଡିକାଲ
ନେତାଙ୍କର ଦବଦବା ଟିକେ କମ୍ ରହୁଛି ରାଜ୍ୟ ସରକାରରେ,
ତାଙ୍କର ଅଯୋଗ୍ୟ ପାଇଁ ଦବଦବାରେ କମ୍ ରହୁଛି। ଯାଜପୁର ନେତାମାନେ ଏଠି ଆସିକି ବେଶୀ ଯୋଗ୍ୟତାପଣ ଦେଖେଇକି ଜାହିର ପ୍ରତିବାଦ କରୁଛନ୍ତି।
ସେଥିପାଇଁ ସମସ୍ୟାର ଦୀର୍ଘ ଦିନ ଧରିକି ସମାଧାନ ହେଇପାରୁନି। ତ କିନ୍ତୁ ଆମେ ଦେଖୁଛୁ ଆଜ୍ଞା, ଏ ତ ସମସ୍ୟା ପ୍ରତିବର୍ଷ ଲାଗିକି ରହିଛି, କିନ୍ତୁ ନିର୍ବାଚନ ଦେଖିଲେ ବି ଲୋକଙ୍କ ଭିତରେ ଅସନ୍ତୋଷ ରହୁଛି, କିନ୍ତୁ ନିର୍ବାଚନରେ ଫରକ ପଡ଼ୁନି। ତ ଏଇ କୋଉଠି ନା କୋଉଠି ଗୋଟେ
ଫରକ ପଡ଼ିବ, ଏଥର କିନ୍ତୁ ଫରକ ପଡ଼ିବ।
ଲୋକ ଚାହିଁଲେ ଯୁବ ନେତା।
ଏଥର ଆମେ ଦେଖୁଛୁ ଯେ ଧାମନଗରରେ ପ୍ରବଳ ଟଙ୍କା ଖର୍ଚ୍ଚ କରାଯାଉଛି, ଆପଣଙ୍କ ଭୋଟରଙ୍କ ବିରୁଦ୍ଧରେ ଅସନ୍ତୋଷ ଅଛି।
କିନ୍ତୁ ଭୋଟ ଦେବେନି।
ଆପଣଙ୍କ ପାଖରେ ଟଙ୍କା ପହଞ୍ଚିଲେ ନା ନାହିଁ?
ପହଞ୍ଚି ନାହିଁ, କିନ୍ତୁ ଟଙ୍କା ପହଞ୍ଚିଲେ ଆମେ ଖାଇଦେବୁ, ଷ୍ଟ୍ରେଟ୍ ଟଙ୍କା ଖାଇଦେବୁ, ଭୋଟ ଦେବାନି।
କାହାକୁ ଭୋଟ ଦେବେ?
ଭୋଟ ଆମର ସୂର୍ଯ୍ୟବଂଶୀ।
ବିକଳ୍ପ ବାଛିବେ?
ବିକଳ୍ପ ଟୋଟାଲ ତ, ବିକଳ୍ପ ମାନେ କ'ଣ? ବିକଳ୍ପ ଟୋଟାଲ, ଟୋଟାଲ ବିକଳ୍ପ ଏଥର।
ଯେ ଆପଣଙ୍କୁ ବର୍ତ୍ତମାନ ଯେଉଁ ନେତା ଆସୁଛନ୍ତି ଖାଲି ପ୍ରତିଶ୍ରୁତି ଦେଉଛନ୍ତି ନା ଟଙ୍କାର ଲୋଭ ବି ଦେଖାଉଛନ୍ତି?
କିଛି କାମକୁ ନିଅନ୍ତି, ଖାଲି ପ୍ରତିଶ୍ରୁତି ଦେଇ ଖାଲି ଭୋଟ ହେଲେ ଦେବା, ନେତା ମନା କରନ୍ତି, ପଛରେ ମନା କରୁଥିବେ ଆମେ ଆମକୁ ଭୋଟ ଦିଅ, କିନ୍ତୁ କିଛି କାମ ପାଇଁ ଅଯୋଗ୍ୟ।
ତାହେଲେ ଏଥର ପଇସା ମିଳିଲେ କ'ଣ କରିବେ?
ପଇସା ପାଇନା ଆମ ପକେଟ ରହିଲା, ଭୋଟ ଅଲଗା ଲୋକଙ୍କୁ ଯିବ।
ଦେଖୁଥିଲେ ଯେ ପଞ୍ଚାୟତବାସୀଙ୍କ ପାଖରେ କେମିତି ପୁଞ୍ଜୀଭୂତ ଅସନ୍ତୋଷ ରହିଛି ସରକାରଙ୍କ ବିରୁଦ୍ଧରେ, ଯେ ଦୀର୍ଘ ଦିନ ଧରିକି ବିଭିନ୍ନ ସମସ୍ୟା ରହିଛି, ବିଶେଷ କରିକି ମୌଳିକ ସୁବିଧା ରାସ୍ତା କଥା କୁହନ୍ତୁ କିମ୍ବା ଚାଷୀ ପାଇଁ ଏଠି ଖରିଫରେ ନଈବଢ଼ି ସମସ୍ୟା ଆଉ ରବିରେ ଜଳସେଚନ ସୁବିଧା ନାହିଁ। ତେବେ ଜଣେ ଯୁବ ଭୋଟର ଆମ ସହିତ ଅଛନ୍ତି, ଯେ ସବୁ ନିର୍ବାଚନରେ ଯୁବ ଭୋଟର ଗୋଟେ ବଡ଼ ଭୂମିକା ନିଅନ୍ତି। ଏଠି ଧାମନଗରରେ ଯୁବବର୍ଗଙ୍କ ପାଇଁ ମୁଦ୍ଦା କ'ଣ, କେଉଁ ଭିତ୍ତିରେ ସେ ନେତା ବାଛିବେ?
ଯୁବକ ହିସାବରେ ପ୍ରଥମ ଜଣେ ଯୁବକକୁ ବାଛିବୁ, କିନ୍ତୁ ବିଭିନ୍ନ ଦଳର ପ୍ରାର୍ଥୀ ଅଛନ୍ତି, ତା ଭିତରୁ କିଏ ଅଧିକ କ୍ରିୟାଶୀଳ ସେଟା ବି ବାଛିବା ଉଚିତ। କିନ୍ତୁ ଗୋଟେ ଯୁବକ ହିସାବରେ ଯେ ଯୁବ ଭାରତୀୟ ଜନତା ପାର୍ଟିର ଯୁବ ବିଧାୟକ ପ୍ରାର୍ଥୀ ହେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଅନ୍ୟ ପ୍ରାର୍ଥୀଙ୍କ ଠାରୁ ଅଧିକ କ୍ରିୟାଶୀଳ।
ଯୁବ ଏଠି ଯେତେ ଯୁବ ଅଛନ୍ତି, ଯୁବକ ଅଛନ୍ତି ଧାମନଗର, ବିଶେଷ କରି କୌଣସି ଶିଳ୍ପର ନାହିଁ, କମ୍ପାନୀଟିଏ ନାହିଁ, ତ ନିହାତି ଭାବେ ଯୋଗ୍ୟତା ଥାଇକି ମଧ୍ୟ, ପାଠ ପଢ଼ିକି ମଧ୍ୟ ଏଠି ଚାକିରିର ଅଭାବ ରହିଛି, ଯେଉଁଥିପାଇଁ ଆମେ ଦେଖିଛୁ ଧାମନଗର ବହୁତ ପିଲା ମଧ୍ୟ ବାହାରକୁ କାମ କରିବାକୁ ଯାଉଛନ୍ତି। ତ ସେଇଟା ଗୋଟେ ବଡ଼ ମୁଦ୍ଦା ନା ନାହିଁ ଯୁବକଙ୍କ ପାଖରେ?
ନିଶ୍ଚିତ ରୂପେ ଖାଲି ଧାମନଗରରେ ନୁହେଁ, ସାରା ଓଡ଼ିଶାରେ ବହୁତ ଦାଦନ ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି। କାହିଁକିନା ଏଠି ରୋଜଗାର ଦେବାରେ 22 ବର୍ଷର ସରକାର ବିଫଳ ଅଛି। ସ୍ୱାସ୍ଥ୍ୟରେ ବିଫଳ, ଶିକ୍ଷାରେ ବିଫଳ, ରୋଜଗାରରେ ବିଫଳ, ବିକାଶରେ ବିଫଳ, ନାରୀ ସଶକ୍ତିକରଣରେ ବିଫଳ, ବିଫଳ ପରେ ବିଫଳ, କୌଣସି ଜିନିଷର ସଫଳ ନାହିଁ। ଖାଲି ବିକାଶର ନାରା ପିଟୁଛି, ଡିଣ୍ଡିମ ପିଟୁଛି ଏ ସରକାର। ତେଣୁକରି ଇଏ ବି ଗୋଟେ ଫ୍ୟାକ୍ଟର ହେବ ଯେ କି ନିଯୁକ୍ତିକୁ ନେଇ। ଏଠି ଦେଖନ୍ତୁ, ଆପଣଙ୍କର ଏଠି ଅସୁରାଲରେ ଗୋଟେ ଚିନି କଳ ଥିଲା, ତାହା ବି ବର୍ତ୍ତମାନ ଅଚଳ, ସମ୍ପୂର୍ଣ୍ଣ ବନ୍ଦ। ଏଠି ରାଜ୍ୟ ସରକାର ଗୋଟେ, କେନ୍ଦ୍ର ସରକାର ଗୋଟେ କଟନ ଫ୍ୟାକ୍ଟ୍ରି କରିବା ପାଇଁ ଗୋଟେ ଯୋଜନା କରୁଥିଲେ, ତାର ବର୍ତ୍ତମାନ ଜମି ଚିହ୍ନଟର ପ୍ରକ୍ରିୟା ଶେଷ ହୋଇପାରିଲା ନାହିଁ। ତେଣୁକରି ଏ ସରକାର ସବୁଥିରେ ବିଫଳ।
ଆପଣ ଶୁଣୁଥିଲେ ଯେ ଧାମନଗରରେ ଭୋଟରଙ୍କ ମୁଡ୍ କ'ଣ ରହିଛି। ଆପଣ ସାଇଲେଣ୍ଟ ଭୋଟର କଥା କୁହନ୍ତୁ, ଯୁବବର୍ଗଙ୍କ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ଏ ଦୀର୍ଘ ସମୟର ସରକାରଙ୍କ ବିରୋଧରେ କେଉଁଠି ନା କେଉଁଠି ଗୋଟେ ପୁଞ୍ଜିବତ ଅସନ୍ତୋଷ ରହିଛି। ତେଣୁ ଆଗାମୀ ଉପନିର୍ବାଚନରେ ଏ ଅସନ୍ତୋଷକୁ ନେଇ ବିରୋଧୀ କେତେ ମାତ୍ରାରେ ସଫଳ ହୋଇପାରୁଛନ୍ତି ତା ଉପରେ ନଜର। ଧାମନଗରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।